ଆଖି ପିଛୁଳାକେ ପାଲଟିଗଲା ନିଆଁ ପିଣ୍ଡୁଳା। ଖଣ୍ଡ ବିଖଣ୍ଡ ହୋଇଗଲା ଆମେରିକାର ଶକ୍ତିଶାଳୀ ଯୁଦ୍ଧ ବିମାନ F-16। ଦକ୍ଷିଣ କାଲିଫର୍ଣ୍ଣିଆରେ ଚାଲିଥିବା ଟ୍ରେନିଂ ମିଶନରେ ୟୁଏସ୍ର F-16 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୌଭାଗ୍ୟକ୍ରମେ ଏହାର ପାଇଲଟ୍ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ୟୁଏସ୍ ବାୟୁସେନା କହିଛି ଯେ ଦକ୍ଷିଣ କାଲିଫର୍ଣ୍ଣିଆରେ ଥଣ୍ଡରବାର୍ଡ F-16C Falcon ବିମାନ ଦୁର୍ଘଟଣାର ଶିକାର ହୋଇଛି। ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ଦୁର୍ଘଟଣାର କିଛି ସମୟ ପୂର୍ବରୁ ପାଇଲଟ୍ ଏଥିରୁ ବାହାରି ଯାଇଥିଲେ। ତେବେ ଅଘଟଣ ସମୟରେ ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାୟୁସେନା ଆହୁରି କହିଛି ଯେ ବୁଧବାର ଦିନ 10ଟା 45 ମିନିଟ୍ରେ ଅଘଟଣ ଘଟିଛି। ଟ୍ରେନିଂ ସମୟରେ ବିମାନ ନିୟନ୍ତ୍ରଣ ହରାଇଥିଲା। ଏହାକୁ କାଲିଫର୍ଣ୍ଣିଆରେ ଥିବା ନେଲିସ୍ ଏୟାରଫୋର୍ସ ବେସ୍ରେ ଅବସ୍ଥାପିତ କରାଯାଇଥିଲା, ଯାହାକୁ ନୂଆ କମାଣ୍ଡରମାନେ ବ୍ୟବହାର କରିଥାନ୍ତି। ଏଥିରେ ସେମାନଙ୍କୁ ତାଲିମ ଦିଆଯାଏ। ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ମଧ୍ୟ ପାଇଲଟକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଜୀବନ ଉପରେ କୌଣସି ବିପଦ ନାହିଁ। ଭିଡିଓରେ ଦେଖିବାକୁ ମିଳିଛି ଯେ F-16 ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କିଛି ସେକେଣ୍ଡରେ ଏହା ନିଆଁ ପିଣ୍ଡୁଳା ପାଲଟୁଛି, କିନ୍ତୁ ପାଇଲଟ୍ ଜଣଙ୍କ କୌଶଳ କ୍ରମେ ଏଥିରୁ ବର୍ତ୍ତି ଯାଉଛନ୍ତି। ସୂଚନାଯୋଗ୍ୟ ଯେ F-16 ହେଉଛି ବିଶ୍ୱର ଏକ ଆଡଭାନ୍ସ ଯୁଦ୍ଧ ବିମାନ। ଏହାକୁ ପାକିସ୍ତାନ ମଧ୍ୟ ବ୍ୟବହାର କରିଥାଏ। ସୁଖୋଇ, ରାଫେଲ ଭଳି F-16 ବଡ଼ ବଡ଼ ମିଶନରେ ଦେଶମାନଙ୍କୁ ସହାୟତା ପ୍ରଦାନ କରିଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।